ଗତ 24 ଘଣ୍ଟାରେ କରୋନା ଆକ୍ରାନ୍ତ ହୋଇ 11 ଜଣଙ୍କର ଜୀବନ ଯାଇଛି। କଟକରୁ 4, ବଲାଙ୍ଗୀରରୁ 2, ଖୋର୍ଦ୍ଧା 2, କନ୍ଧମାଳ, ମୟୂରଭଞ୍ଜ ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 637କୁ ବୃଦ୍ଧି ପାଇଛି। ଗଞ୍ଜାମରେ ସର୍ବାଧିକ 215 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରେ 94, କଟକରେ 51, ସୁନ୍ଦରଗଡ଼ରେ 38, ରାୟଗଡ଼ାରେ 33, ପୁରୀରେ 25, ଗଜପତିରେ 18, ନୟାଗଡ଼ରେ 17, ସମ୍ବଲପୁର 16, କନ୍ଧମାଳରେ 16 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ କରୋନା ଆକ୍ରାନ୍ତ ହୋଇ 11 ଜଣଙ୍କର ଜୀବନ ଯାଇଛି। କଟକରୁ 4, ବଲାଙ୍ଗୀରରୁ 2, ଖୋର୍ଦ୍ଧା 2, କନ୍ଧମାଳ, ମୟୂରଭଞ୍ଜ ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 637କୁ ବୃଦ୍ଧି ପାଇଛି। ଗଞ୍ଜାମରେ ସର୍ବାଧିକ 215 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରେ 94, କଟକରେ 51, ସୁନ୍ଦରଗଡ଼ରେ 38, ରାୟଗଡ଼ାରେ 33, ପୁରୀରେ 25, ଗଜପତିରେ 18, ନୟାଗଡ଼ରେ 17, ସମ୍ବଲପୁର 16, କନ୍ଧମାଳରେ 16 ଜଣଙ୍କର ମୃତ୍ୟୁ ହୋଇଛି।